ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନରେ। ଆଜି ମୁଁ ଗୋଟେ ନୂଆ ରେସିପି କରିବାକୁ ଯାଉଛି, ଯାହାର ନାଁ କି ବ୍ରେଡ଼୍ ପପ୍ସିକିଲ୍ସ, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ବ୍ରେଡ଼୍ ପପ୍ସିକିଲ୍ସ ବନେଇବା ବ୍ରେଡ଼୍ ପପ୍ସିକଲ୍ସ ବନାଇବା ପାଇଁ ମୁଁ ଏଠି ପାଉରୁଟି ନେଇଛି। ଦେଖନ୍ତୁ, ଏମିତିର ପାଉରୁଟି ନେଇଯିବେ। ଏଠି ଆଇସ୍କ୍ରିମ୍ର ଷ୍ଟିକ୍ ନେଇଛି, ଏଠି କିଛି ପିଆଜକୁ କାଟିକି ନେଇଛି, ଏଠି ଛୋଟ ଛୋଟ କରି ଟମାଟୋ ନେଇଛି, ଏଠି ଆଳୁକୁ ସିଝେଇକିରି ନେଇଛି, ଏଠି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ଏଠି କିଛି ଧନିଆ ପତ୍ର ନେଇଛି, ଏଠି ସୋରିଷ ତେଲ ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଲୁଣ ନେଇଛି, ଏଠି କିଛି ଜିରା ପାଉଡ଼ର ନେଇଛି, ଆଉ ଏଠି ମୁଁ ବଟର୍ ନେଇଛି। ପପ୍ସିକିଲ୍ର ମସଲା ବନାଇବା ପାଇଁ ଆମେ ଏଠି ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଆଉ ଏହାକୁ ଟିକେ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ଆମର ଏଠି ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି। ଆମେ ଏଥିରେ କିଛି ତେଲକୁ ଆଡ଼୍ କରିଦେବା। ଦେଖନ୍ତୁ, ତେଲଟାକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଆଉ ଏବେ ଆମର ତେଲଟି ବହୁତ ଭଲ ଭାବରେ ତାତିଗଲାଣି। ଆମେ ଏଠି ରଖିଥିବା ଜିରାକୁ ଏଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ସୋରିଷ ମଧ୍ୟ ନେଇପାରିବେ। ଆଉ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ଜିରାଟି ଆମର ଭଲ ଭାବରେ ତାତିଗଲାଣି। ତ ଆମେ ପ୍ରଥମେ କ'ଣ କରିବା ନା, ଏଠି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ପିଆଜ ଆଡ଼୍ ହେଇଯାଇଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ପିଆଜ ସହିତ ଭାଜି ହେବା ପାଇଁ ଆମେ କାଟିକି ରଖିଥିବା ଲଙ୍କାକୁ ଆଡ଼୍ କରିଦେବା, ଯେଉଁଟାକି ପିଆଜ ସାଙ୍ଗରେ ଭଲ ଭାବରେ ଭାଜି ହେଇଯାଏ। ଦେଖନ୍ତୁ, ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ବହୁତ କମ୍ ସମୟରେ ଏଇଟା ବନିଥାଏ, ବେଶୀ ଟାଇମ୍ ମଧ୍ୟ ଲାଗିନଥାଏ। ଦେଖନ୍ତୁ, ଏବେ ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏଥିରେ ଏବେ ଟମାଟୋକୁ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ। ମୋ ପାଖେ ଯେହେତୁ ନାହିଁ, ମୁଁ ସେଇଟା ଆଡ଼୍ କରିନି। ଏମିତି ସବୁ ଟମାଟୋକୁ ଆଡ଼୍ କରିଦେବେ। ତାପରେ ଆମେ ତାକୁ ଏମିତି ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ଲୁଣ ଦେବା। ମୁଁ ଏଠି ଆଳୁ ମସଲାକୁ ନେଇକି ଆଉ ମସଲାକୁ ମିଶାଇକି ଲୁଣ ଆଡ଼୍ କରିଛି, କାରଣ ଲୁଣ ପକାଇଲେ ଏଥିରେ ମସଲାରେ ଯାହା ବି ପାଣି ଥିବ ସେଇଟା ବହୁତ ଭଲ ଭାବରେ ବାହାରି ଯାଇଥାଏ। ତ ସେଥିପାଇଁ ଆମେ ଲୁଣ ଦେବା। ମସଲାଟାକୁ ବେଶୀ ମଧ୍ୟ ମେଞ୍ଚା ମେଞ୍ଚା କରି ଭାଜିବାନି, ଅଳ୍ପ ସମୟ ଭାଜିବା, କିନ୍ତୁ ଏହାର ପାଣି ଅଂଶ ମରିଲା ପର୍ଯ୍ୟନ୍ତ। ଆର ଭଲ ଫ୍ଲେଭର୍ ଦେବା ପାଇଁ ଆମେ ଏଥିରେ କ'ଣ କରିବା ନା, ରଖିଥିବା ଜିରା ଗୁଣ୍ଡକୁ ଟିକେ ଆଡ଼୍ କରିନେବା। ଦେଖନ୍ତୁ, ଆଉ ଏବେ ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଆଡ଼୍ ହେଇଯାଇଛି। ଏବେ ଆମେ ରଖିଥିବା ହଳଦୀ ପାଉଡ଼ରକୁ, ଅଳ୍ପ ହଳଦୀ ଦେବେ, ହଳଦୀ ନଦେଲେ ବି ଚଳିବ। ତ ମୁଁ ଏଠି ହଳଦୀ ଟିକେ କଲର୍ ଆସିବା ପାଇଁ ଦେଇଛି। ତ ହଳଦୀ ପାଉଡ଼ରକୁ ଆଡ଼୍ କରିବେ ଆଉ ଆମେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଆମର ଏବେ ମସଲାଟି ପୁରା ରେଡ଼ି ହେଇଯାଇଛି। ଆମେ ଏଥିରେ ରଖିଥିବା ସିଝା ଆଳୁକୁ ଦେବା। ତ ମନେ ରଖନ୍ତୁ, ଆଳୁଟାକୁ ବେଶୀ ବି ଚକଟିବେନି, ଏମିତି ଜଷ୍ଟ ଟିକେ ମାସ୍ କରିକି ଆଳୁଟାକୁ ଦେଇଦେବେ, ବେଶୀ ବି ଆକୁ ଚକଟିବେନି। ତ ଆମେ ଏବେ ଏଟାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ମସଲା ବନିକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ମନେ ରଖନ୍ତୁ, ଏଇ ମସଲାକୁ ଆପଣ ଯେକୌଣସି ରୁଟି କିମ୍ବା ପରଟା ସାହାଯ୍ୟରେ ଖାଇପାରିବେ। ପରଟା ସାହାଯ୍ୟରେ ତ ଏଇଟା ବହୁତ ଭଲ ଲାଗିଥାଏ। ନିଶ୍ଚିନ୍ତ ଥରେ ଟ୍ରାଏ କରି ଖାଇ କହିବେ କମେଣ୍ଟରେ ତ ପରଟା ସହିତ ଏଇଟା କେମିତି ଲାଗୁଛି। ତାପରେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏହାକୁ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଠି ମୁଁ ପାଉରୁଟିକୁ କାଢ଼ି ନେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମନେ ରଖନ୍ତୁ, ଆମେ କ'ଣ କରିବା ନା, ଗୋଟେ ବ୍ରେଡ଼୍କୁ ନେବା। ତାପରେ ଆମେ ଛୁରୀ ସାହାଯ୍ୟରେ ତା'ର ବ୍ରେଡ଼୍ର ମଝିକୁ ଏମିତି କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଯେମିତି କାଟି ନେଇଛି, ଏବେ ସେମିତି କାଟି ନେବେ। ଏଇଟାକୁ ଏମିତି କାଟି ନେବେ। ଦେଖନ୍ତୁ, ଆଉ ମଝିଟା କେମିତି ଦେଖାଯାଉଛି। ଏବେ ଆମେ ଯେଉଁ ଆଳୁକୁ ରଖିଥିବା, ତାକୁ ୟା ଭିତରେ ଏମିତି ଦେଇଦେବା। ଦେଖନ୍ତୁ, ଆଳୁ ଦେବା ପୂର୍ବରୁ ଆମେ ଆଗ ପ୍ରଥମେ ଏମିତି ଗୋଟେ କାଠି ଦେଇଦେବା। ତାପରେ ଆଳୁକୁ ତା ଭିତରେ ଏମିତି ଦେଇଦେବା। ଦେଖନ୍ତୁ, ଏମିତି କରିଦେବେ। ଆଳୁକୁ ଏମିତି ରଖିକି କାଠିଟାକୁ ଏମିତି ଦେଇକି ଏଇ ସେପ୍ର ଗଢ଼ିଦେବେ। ଦେଖନ୍ତୁ, ଏମିତି ସେପ୍ର ବନେଇଦେବେ ସବୁ ଗୁଡ଼ାକ। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଗ୍ୟାସ୍ରେ ଆମେ ଗୋଟେ ପ୍ୟାନ୍ ନେବା ଆଉ ଗ୍ୟାସ୍ର ଫ୍ଲେମ୍ ଅନ୍ କରିଦେବା। ତାପରେ ପ୍ୟାନ୍ଟିକୁ କିଛି ସମୟ ତାତିବା ପାଇଁ ଛାଡ଼ିଦେବା। ଆମର ପ୍ୟାନ୍ଟି ଭଲ ଭାବରେ ତାତିଗଲାଣି। ଆମେ ଏଥିରେ ଟିକେ ବଟର୍ ଦେବା। ବଟର୍ ଦେଲା ପରେ ଆମେ ରଖିଥିବା ଏଇ ପପ୍ସିକିଲ୍ସକୁ ତା ଦେହରେ ଦେବା, ଏମିତି ଦେବା।
ଆଉ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, ସ୍ଲୋ କରିଦେବା ଆଉ ତାକୁ ଟିକେ ସମୟ ସେକି ହେବା ପାଇଁ ଛାଡ଼ିଦେବା। ଆକୁ ବେଶୀ ସ୍ୟାଣ୍ଡୱିଚ୍ ଭଳିଆ ତ ଏଇଟା ସେକି ହୁଏନି, କମ୍ ସମୟରେ ଏଇଟା ସେକି ହେବ। ତ ଦେଖନ୍ତୁ, ଏଇଟା ଆମର ବହୁତ ଭଲ ଭାବରେ ସେକି ହେଇଯାଇଛି। ଆକୁ ଏମିତି ହିଁ ସେକିବେ। ଏବେ ଆମେ ରଖିଥିବା ବାକି ସବୁ ପପ୍ସିକିଲ୍ସକୁ ଆମେ ତାକୁ ସବୁ ଠିକ୍ କରି ରଖିଦେବା। ଏବେ ଆମର ସବୁ ପପ୍ସିକିଲ୍ସ ବନିକିରି ରେଡ଼ି ହେଇଯାଇଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏଇଟା ତ ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ, କାରଣ ଏଇଟା ଆଇସ୍କ୍ରିମ୍ ସେପ୍ର ହେଇଛି, ତ ବହୁତ ଭଲ ଲାଗୁଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଘରେ କରିବାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ସବୁ ଆସି ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।